ସରିଲା ପୁଷ୍ପା 2ର ସୁଟିଂ। ମାଲକାନଗିରିରୁ ଫେରିଗଲେ ପୁଷ୍ପା ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ସୁଟିଂରେ ଆସିବେ ଅଲ୍ଲୁ ଅର୍ଜୁନ। ମାଲକାନଗିରି ମାଟିରେ ସରିଲା ପୁଷ୍ପା 2 ସିନେମାର ସୁଟିଂ। ଆନ୍ଧ୍ର ଓଡ଼ିଶା ସୀମା ପୋଲେରୁ ଗାଁ ସିଲେରୁ ନଈକୂଳରେ ଚାଲିଥିବା ପୁଷ୍ପା 2 ସିନେମାର ସୁଟିଂ ଶେଷ ହୋଇଛି। ଦୀର୍ଘ 10 ଦିନ ଧରି ମାଲକାନଗିରିରେ ପ୍ରଥମ ପର୍ଯ୍ୟାୟ ସୁଟିଂ ସାରି ଆନ୍ଧ୍ର ଫେରିଯାଇଛନ୍ତି ପୁଷ୍ପା 2ର ଅଭିନେତା, ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ସମସ୍ତ କ୍ରିଉ ମେମ୍ବର। ତେବେ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆଗାମୀ ଜୁନ୍ ମାସର ଶେଷ ଆଡ଼କୁ ହୋଇପାରେ ବୋଲି ସୂଚନା ମିଳିଛି, ଯେଉଁଥିରେ ନାୟକ ଅଲ୍ଲୁ ଅର୍ଜୁନଙ୍କ ସୁଟିଂ ରହିଛି ଆଉ ସେ ମାଲକାନଗିରି ଆସୁଥିବା କୁହାଯାଉଛି। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ସାର୍କୁବନ୍ଧ ଝୁଲାପୋଲଠାରେ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂର ଜବରଦସ୍ତ ସିନ୍ ସବୁ ସୁଟ୍ ହେବାର ସୂଚନା ରହିଛି, ଯେଉଁଥିରେ ପୁଷ୍ପା ଚନ୍ଦନ କାଠ ତସ୍କରୀ କରିବ। ତେଣୁ ପୁଷ୍ପା 2ର ଟିମ୍ ପୁଣି ଥରେ ମାଲକାନଗିରି ଆସିବେ। ତେବେ ମେ 5 ତାରିଖ ଦିନ ସିନେମାର ନିର୍ଦ୍ଦେଶକ ସୁକୁମାରଙ୍କ ସମେତ ଅନ୍ୟ ମେମ୍ବରମାନେ ଆସି ସ୍ଥାନ ଦେଖିଥିଲେ। 8 ତାରିଖ ଦିନ ଲାଲଚନ୍ଦନ ପରି ଦିଶୁଥିବା ନକଲି କାଠ ଟ୍ରକରେ ଆସି ସିଲେରୁ ନଦୀକୂଳରେ ପହଞ୍ଚିଥିଲା ଆଉ 10 ତାରିଖରୁ ସୁଟିଂ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ସୁଟିଂରେ ଜଙ୍ଗଲରୁ ରକ୍ତଚନ୍ଦନ କାଟି ନଈକୂଳକୁ ଅଣାଯାଇଛି, ଯାହା ବିଦେଶକୁ ଚୋରାଚାଲାଣ ହେବ। ମାଲକାନଗିରିର ଘଞ୍ଚ ଜଙ୍ଗଲରେ ଚନ୍ଦନ କାଠ ଚାଲାଣ ହେଉଥିବା ଖବର ପାଇ ପୋଲିସ ସମସ୍ତଙ୍କୁ ଘେରାବନ୍ଦୀ କରିବାକୁ ଉଦ୍ୟମ କରିଛି। ଖୋଦ୍ ଏସ୍ପି ଭଁୱର ସିଂ ଶେଖାୱତ ମାଲକାନଗିରି ଜଙ୍ଗଲରେ ପହଞ୍ଚିଥିଲେ ଆଉ ପୁଷ୍ପାକୁ ଧରିବାକୁ ପୋଲିସ ଫୋର୍ସ ସହ ପଇଁତରା ମାରୁଥିବା ସୁଟିଂ ହୋଇଛି। ତେବେ ଆଗକୁ କେଉଁ ସିନ୍ ସୁଟ୍ ହେଉଛି ତାହା ଜାଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁଷ୍ପା 2 ସୁଟିଂ ବେଳେ ଅନେକ ଦର୍ଶକଙ୍କ ସୁଟିଂ ସେଟ୍ ପାଖରେ ଭିଡ଼ ଲାଗିଥିଲା। ଅନେକ ଲୋକ ଫିଲ୍ମରେ ଅଭିନୟ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। କାଠବୁହା ସିନ୍ ହେଉ ପଛେ ତେଲୁଗୁ ମୁଭିରେ ଟିକେ ଚାନ୍ସ ପାଇବାକୁ ଲାଇନ୍ ଲଗାଇଥିଲେ। ଅନେକଙ୍କୁ ସୁଯୋଗ ମିଳିଥିଲେ ହେଁ ଅନେକ ନିରାଶ ହୋଇଥିଲେ। ଆଉ ୟାରି ଭିତରେ ସିଲେରୁ ନଈକୂଳରୁ କ୍ୟାମ୍ପ ଉଠାଇ ଫେରିଯାଇଛି ପୁଷ୍ପା ଟିମ୍। ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.